ପରିସ୍ଥିତିରେ ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ବଡ଼ ଦୁଃଖର କଥା, ଆଜି ଅଳ୍ପସଂଖ୍ୟକ ସମାଜ ଓଡ଼ିଶାରେ 22 ବର୍ଷ ହେବ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ଅଛି, ଯାହାର କିଛି ଉଦାହରଣ ମୁଁ ଆପଣମାନଙ୍କ ନିକଟରେ ରଖିବି। 22 ବର୍ଷ ହେବ ଓଡ଼ିଶାରେ ସଂଖ୍ୟାଲଘୁ ସମାଜର ବିକାଶ ପାଇଁ, ଆର୍ଥିକ ବିକାଶ, ସାମାଜିକ ବିକାଶ ପାଇଁ ଉଦ୍ଦିଷ୍ଟ ମାଇନରିଟି କମିଶନ ଆଜି ଗଠନ ହୋଇପାରୁନି। ଆଜି ପର୍ଯ୍ୟନ୍ତ 22 ବର୍ଷ ହେଇଗଲା, ସରକାର ଗଠନ କରିନାହାନ୍ତି। 10 ବର୍ଷ ହେବ ମଦ୍ରସା ବୋର୍ଡ଼ ଅଚଳ ଅବସ୍ଥାରେ ଅଛି। 10 ବର୍ଷ ହେବ ଉର୍ଦ୍ଦୁ ଏକାଡେମୀ ଅଚଳ ଅବସ୍ଥାରେ ଅଛି, ଯାହାର ଉର୍ଦ୍ଦୁ ଏକାଡେମୀର ଚିଫ୍ କନଭେନର ହେଉଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ। ଓଡ଼ିଶାରେ ହଜ୍ କମିଟି କେଉଁଠି ଅଛି ଲୋକେ ଜାଣିପାରୁନାହାନ୍ତି। ପୋଖରୀପୁଟରେ ଥିବା ହଜ୍ କମିଟି ଗୋଟେ ଗୃହ ଅଛି, ସେଠି କୁକୁର, ଗାଈ, ବିଲେଇ ଶୋଉଛନ୍ତି। ଅର୍ଥାତ୍ ହଜ୍ କମିଟିର ପୂର୍ଣ୍ଣାଙ୍ଗ କମିଟି ଗଠନ ହେଇନାହିଁ। ମେଧାବୀ ବୃତ୍ତି ସ୍କଲାରସିପ୍ ଅଳ୍ପସଂଖ୍ୟକ ସମାଜର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ, ତାକୁ ବନ୍ଦ କରାହେଇଛି। ଟ୍ରିପଲ ତଲାକ ସୁଦ୍ଧା ମହିଳାମାନଙ୍କର ବିଧବା ଭତ୍ତା ବନ୍ଦ କରାହେଇଛି। ରାଜ୍ୟରେ ବିଜୁ ଜନତା ଦଳର ସମର୍ଥିତ ଲୋକମାନଙ୍କୁ, ନେତାମାନଙ୍କୁ ବିଭିନ୍ନ ପଦପଦବୀରେ, ନିଗମରେ ଥଇଥାନ କରୁଥିବା ଅବସ୍ଥାରେ ଅଳ୍ପସଂଖ୍ୟକ ସମାଜ ପାଇଁ ଉଦ୍ଦିଷ୍ଟ ପାଞ୍ଚଟି ସଂସ୍ଥାରେ ନିଗମ ପଦବୀ ଖାଲି ଥିବା ଆଜି ଅଳ୍ପସଂଖ୍ୟକ ସମାଜ ବିରୋଧୀ ଇଏ ନବୀନ ବାବୁଙ୍କ ସରକାର ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। କାହିଁକି ସରକାର 22 ବର୍ଷ ହେବ ଅଳ୍ପସଂଖ୍ୟକ ସମାଜକୁ ଏଭଳି ଅବହେଳିତ ଅବସ୍ଥାରେ ରଖିଛନ୍ତି? ତାଙ୍କର ସାମାଜିକ ବିକାଶ, ଆର୍ଥିକ ବିକାଶ ପାଇଁ ସରକାର କାହିଁକି ଚିନ୍ତିତ ନୁହନ୍ତି? ବଡ଼ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ଆଜି ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ଆମେ ଯେତେବେଳେ ଆସୁଛୁ, ଲୋକମାନଙ୍କ ମଧ୍ୟରେ ସେଇ ଚର୍ଚ୍ଚା, ସେଇ କଥା, ଆମେ ଅବହେଳିତ ନିଷ୍ପେଷିତ ଅବସ୍ଥାରେ ଅଛୁ, ଆମର ସମାଜର ବିକାଶ ପାଇଁ ରାଜ୍ୟ ସରକାର ଆଦୌ ଧ୍ୟାନ ଦେଉନାହିଁ। ବନ୍ଧୁଗଣ, ମୋର ଏଇ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ମୁଁ ଚାହୁଁଛି ରାଜ୍ୟ ସରକାରଙ୍କଠୁ। ଆଉ କେତେ ଦିନ? 22 ବର୍ଷ ହେଇଗଲା, ସରକାର ଆମ ସମାଜର ଲୋକ, ଯିଏ ସବୁଠୁ ସରଳ ବିଶ୍ୱାସୀ ଲୋକ, ମୁସଲିମ ସମାଜର ଲୋକ, ଆମ ସମାଜର ଲୋକ ଯିଏ ଓଡ଼ିଶାରେ ଜନସଂଖ୍ୟାର 3% 3% ଅଛନ୍ତି ଓଡ଼ିଶାରେ, ତାଙ୍କର ବିକାଶ ପାଇଁ ସରକାର କାହିଁକି ଚିନ୍ତିତ ନୁହନ୍ତି? କ'ଣ କେବଳ ଭୋଟ ବ୍ୟାଙ୍କ ପାଇଁ ସଂଖ୍ୟାଲଘୁ ସମାଜକୁ ବ୍ୟବହାର କରୁଛନ୍ତି ସରକାର? କେବଳ ନିର୍ବାଚନ ଆସିଲେ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରଲୋଭନ ଦେଇ ସରକାରୀ କଳ, ସରକାରୀ ବଳ, ବାହୁବଳ ଲଗେଇ ସାମାଜିକ ବିକାଶ କରିବା ପରିବର୍ତ୍ତେ ତାଙ୍କୁ ଡରେଇ ଧମକେଇକି ବିଜେପିଠୁ ଭୋଟ ନେବା ପାଇଁ କ'ଣ ସଂଖ୍ୟାଲଘୁ ସମାଜକୁ ବ୍ୟବହାର କରୁଛନ୍ତି ଏ ସରକାର? ଆଜି ସଂଖ୍ୟାଲଘୁ ସମାଜ ପ୍ରଶ୍ନ କରୁଛି, ରାଜ୍ୟ ସରକାର ଆପଣ ଜବାବ ରଖନ୍ତୁ। ଏହି ନିର୍ଦ୍ଦିଷ୍ଟ ମୋର ସାତ ଗୋଟି ପ୍ରଶ୍ନର ଜବାବ ଆମେ ଚାହୁଁଛୁ। ଆମର ଅପରାଧ କ'ଣ? ସଂଖ୍ୟାଲଘୁ ସମାଜ ଆଜି ମୁଁ ଭାରତୀୟ ଜନତା ପାର୍ଟିର ହେଇଥାଇପାରେ କିମ୍ବା ବିଜୁ ଜନତା ଦଳର ଲୋକ ବି ଅଛନ୍ତି, ମୁସଲିମ ସମାଜର କଂଗ୍ରେସ ଦଳର ବି ଲୋକ ଅଛନ୍ତି। ଆଜି ସାରା ଓଡ଼ିଶାର 3 ଶତକଡ଼ା ଭାଗ ମୁସଲିମ ସମାଜର ପ୍ରଶ୍ନ ମୁଁ ଆଜି କରୁଛି ରାଜ୍ୟ ସରକାରଙ୍କ ନିକଟରେ। କବ୍ରସ୍ଥାନର ଜମି ଲୁଟି ଖାଉଥିବା ୱାକଫ ବୋର୍ଡ଼ ଆଜିକୁ 10 ବର୍ଷ ହେବ ଅଚଳ ଅଛି। ଗୋଟିଏ ସିଙ୍ଗଲ କମିଶନର ସେଠି ବସିଛି, ଯିଏ କବ୍ରସ୍ଥାନର ଦରଗାର ଜମି ଲୁଟିକି ଖାଉଛି। ଆମେ ତଥ୍ୟ ପ୍ରମାଣ ସହ ଦୁଇ ଦୁଇ ଥର, ଥରେ ଅନୁଗୁଳରେ ଗୋଟେ ଜମି, ମସଜିଦର ଜମି ଏବଂ ସୋନପୁରରେ ଗୋଟେ ଦରଗାର ଜମିର ବିଷୟ ରଖିଥିଲୁ। ତେଣୁ ଇଏ ସମାଜ, ମୁସଲିମ ସମାଜ ଆଜି ଉତ୍ତର ଚାହୁଁଛି ରାଜ୍ୟ ସରକାରକୁ। ଆଉ କେତେ ଦିନ ଏମିତି ମୁସଲିମ ସମାଜକୁ ଡରେଇ ଧମକେଇ, ବିଜେପିଠୁ ଡରେଇ ଧମକେଇ ଭୋଟ ନେବେ, ଅଥଚ ତାଙ୍କର ସର୍ବାଙ୍ଗୀନ ଉନ୍ନତି ବିକାଶ କରିବା ପାଇଁ ସୃଷ୍ଟି ହେଇଥିବା ନିଗମମାନଙ୍କୁ ଆପଣ ପୂରଣ କରିବେନି? କ'ଣ ବିଜୁ ଜନତା ଦଳରେ ମୁସଲିମ ନେତା ନାହାନ୍ତି କି ତାଙ୍କୁ ଥଇଥାନ କରିବି କି ଆପଣ ଇଏ ତାଙ୍କ ମାଧ୍ୟମରେ, ସେ ନିଗମ ମାଧ୍ୟମରେ ଆଜି ଓଡ଼ିଶାର ମୁସଲିମ ସମାଜର ବିକାଶ କରିବେ? ଇଏ ସରକାର ହେଉଛି ସଂଖ୍ୟାଲଘୁ ବିରୋଧୀ ସରକାର। ଇଏ ସରକାର ମୁସଲମାନ ବିରୋଧୀ ସରକାର। କେବଳ ବିଜେପିକୁ ଡରେଇ ଡରେଇ ନିର୍ବାଚନ ସମୟରେ ଭୋଟ ନେବା ପାଇଁ ମୁସଲମାନମାନଙ୍କୁ ଭୋଟ ବ୍ୟାଙ୍କରେ ପରିଣତ କରିଛି ଏ ସରକାର। ମୁସଲିମ ସମାଜର ପ୍ରଶ୍ନ ଆଜି ଆମେ ସମ୍ବେଦନଶୀଳ ପ୍ରଶ୍ନ ଆଜି ରାଜ୍ୟ ସରକାରଙ୍କୁ ପଚାରୁଛୁ। ଆଶା କରୁଛୁ ରାଜ୍ୟ ସରକାର ଆର ଜବାବ ସୁନିଶ୍ଚିତ ଦେବେ। ଏବଂ ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ଏଠି ପାଖାପାଖି 17,000 ମୁସଲମାନ ଭୋଟର ଭାଇମାନେ ଏଠି ଅଛନ୍ତି, ଭଉଣୀମାନେ ଅଛନ୍ତି। ମୁଁ ସେମାନଙ୍କର ଆଗ୍ରହ ବି ଆପଣମାନଙ୍କ ନିକଟରେ ପ୍ରକାଶ କରୁଛି। ମୁସଲିମ ସମାଜକୁ ବିଜେପିକୁ ଡରେଇ ଡରେଇ ଭୋଟ ନେବା ଆଉ ଚଳିବ ନାହିଁ। ଲୋକ ମନସ୍ଥିର କରିସାରିଛନ୍ତି। ବିଜେପି ଏବଂ ସୁରଜ ଯେଉଁ ପ୍ରାର୍ଥୀତ୍ୱ ଆମର ଅଛି, ନିର୍ବାଚନ ଲଢ଼ୁଛି ଯିଏ ଆମର ପ୍ରାର୍ଥୀ, ନିଶ୍ଚିତ ଭାବରେ ଆମେ ସଂଖ୍ୟାଲଘୁ ସମାଜର ଲୋକଙ୍କ ପାଖରେ ଗ୍ରହଣୀୟ ହେଇଛୁ ଏବଂ ନିର୍ବାଚନ ବୈତରଣୀ ସୁନିଶ୍ଚିତ ଭାବେ ପାର କରିବୁ। ଏହା ମୋର ଦୃଢ଼ ଆଶା ଓ ବିଶ୍ୱାସ କରି ମୁଁ ମୋ ସାମ୍ବାଦିକ ସମ୍ମିଳନୀ ସମାପ୍ତ କରୁଛି। ବର୍ତ୍ତମାନ ଆପଣମାନଙ୍କ ଯଦି କିଛି ପ୍ରଶ୍ନ ଅଛି, ଆପଣମାନେ ପଚାରିପାରନ୍ତି। ସମାଜରୁ ମୁଁ ନିଜେ ବିଲଙ୍ଗସ୍ କରୁଛି। ସଂଖ୍ୟାଲଘୁ ସମାଜର ଯେଉଁ ସାତୋଟି ମୌଳିକ ପ୍ରଶ୍ନ ସଂଖ୍ୟାଲଘୁ ସମାଜର ବିକାଶ ପାଇଁ ମୁଁ ଏ ସାମ୍ବାଦିକ ସମ୍ମିଳନୀ ଆଜି ଉପନିର୍ବାଚନ ପରିପ୍ରେକ୍ଷୀରେ କରୁଛି ତାହା ନୁହେଁ, ଗତକାଲି 2 ଦିନ ହେବ କଣ୍ଟିନ୍ୟୁଅସଲି ଖବରକାଗଜରେ, ଗଣମାଧ୍ୟମରେ ମଧ୍ୟ ଏ ବିଷୟ ପ୍ରକାଶିତ ହେଇଛି।